ଆଜି ହେଉଛି ପବିତ୍ର ଦେବସ୍ନାନ ପୂର୍ଣ୍ଣିମା ଏବଂ ଦେବସ୍ନାନ ପୂର୍ଣ୍ଣିମାରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ଘଟିଥାଏ ଶ୍ରୀକ୍ଷେତ୍ରରେ ଏବଂ ମହାପ୍ରଭୁଙ୍କର ରଥଯାତ୍ରାର ଆଦ୍ୟ ପର୍ବ ହେଉଛି ଏହି ଦେବସ୍ନାନ ପୂର୍ଣ୍ଣିମା। ଏବଂ ବିଶେଷ ଭାବେ ଥାଏ ଶ୍ରୀମନ୍ଦିର ପ୍ରଶାସନ ସହିତ ଜିଲ୍ଲା ପ୍ରଶାସନ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥାଏ ଏବଂ ଯିଏକି ଗୁରୁତ୍ୱପୂର୍ଣ୍ଣ ଭୂମିକା ଲିଭେଇଛନ୍ତି ନୂଆ ଭାବେ ଜିଲ୍ଲାପାଳ ଭାବେ ଯୋଗ ଦେଇଥିବା ବଳବନ୍ତ ସିଂ ଯୋଗ ଦେଇଛନ୍ତି ଏବଂ କିଭଳି ଭାବରେ ଥିଲା ତାଙ୍କର ଅନୁଭୂତି ଜାଣିବା। ସାର୍, ଆପଣଙ୍କୁ କନକ ନ୍ୟୁଜ୍ ସ୍ୱାଗତ କରୁଛୁ ଏବଂ ରଥଯାତ୍ରାର ଆଦ୍ୟ ପର୍ବ ହେଉଛି ଦେବସ୍ନାନ ପୂର୍ଣ୍ଣିମା ଏବଂ ପ୍ରଥମ ପର୍ବରେ ଆପଣଙ୍କ ଅନୁଭୂତି କିଭଳି ରହିଲା ଯେ ମହାପ୍ରଭୁଙ୍କ ନୀତିକାନ୍ତି ନେଇ?
ନିଶ୍ଚୟ, ସବୁ ପ୍ରଥମ ମୁଁ ପ୍ରଭୁକୁ ନମସ୍କାର କରିକି କହିବି, ଏଟା ଏକ ଅତୁଳନୀୟ ଆମର ଅନୁଭୂତି। ମୋର ପ୍ରଥମ ଦର୍ଶନର ସୁଯୋଗ ମିଳିଲା ସ୍ନାନ ପୂର୍ଣ୍ଣିମାରେ, ତା ପ୍ୟାରାଲାଲ ଫିଲିଂ ହୁଏନି। और ମୁଁ ଆପଣ ଥ୍ରୁରେ ପ୍ରଭୁଙ୍କର ଆଶୀର୍ବାଦ ନେଇକରି ସମସ୍ତଙ୍କର ସ୍ୱାସ୍ଥ୍ୟ ପାଇଁ, ସମସ୍ତଙ୍କର ପ୍ରସ୍ପରିଟି ପାଇଁ ଶୁଭକାମନା ଜଣାଇବାକୁ ଚାହୁଁଛି और ଆଶା କରୁଛି, ମୋର ବିଶ୍ୱାସ ଅଛି, ଯେଉଁ ବି ଫନି ପରେ ଯେଉଁ ବି କଷ୍ଟ ହେଇଛି ଲୋକଙ୍କୁ, ମୋ ହିସାବରେ ଏବେ ସବୁ ଆରେଞ୍ଜମେଣ୍ଟ और ଭକ୍ତଙ୍କର ଉତ୍ସାହ ଦେଖି ମୋତେ ଲାଗେ ସେଟା ନର୍ମାଲ ସେ ଆସିବାକୁ ଯାଉଛି।
ସାର୍, ଆପଣଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ, କାହିଁକିନା ଗୋଟେ ମାସ ଯାଇନି ବାତ୍ୟା, ଗୋଟେ ମାସ ପରେ ମହାପ୍ରଭୁଙ୍କୁ ପୁଣି ରଥଯାତ୍ରା।
ଏଇ ସମସ୍ତଙ୍କର ଟିମ୍ और ପ୍ରଭୁଙ୍କର ଆଶୀର୍ବାଦ, ଯେତେ ବି କଷ୍ଟ ରହିବ ସେ କଷ୍ଟକୁ ଆମେ ଫାଇଟ୍ କରିପାରିବୁ और ଫନିର କଷ୍ଟ ଯେଉଁ ଅଛି ସେଟାକୁ ବି ଆମେ ପାର କରିପାରିବୁ।
ସାର୍, ଆଜି କିଭଳି ଭାବରେ ନୀତିକାନ୍ତି କେତେ ଶୃଙ୍ଖଳିତ ଅଛି?
ଏସବୁ ଯେଉଁ ଆମର ଟାଇମ୍ ଥିଲା ଅଲମୋଷ୍ଟ 6:30 ବେଳେ ସୁଦ୍ଧା ଭଗବାନ ସେ ସ୍ନାନ ପୂର୍ଣ୍ଣିମା ପାଇଁ ପହଞ୍ଚିବା ପାଇଁ, ସେଟା ଅଲମୋଷ୍ଟ ଟାଇମ୍ରେ ପହଞ୍ଚିଲେ। ସବୁ ମଙ୍ଗଳ ଆରତୀ ଟାଇମଲି ହେଲା और ଏବେ ସମସ୍ତଙ୍କ ଦର୍ଶନ ଚାଲିଛି, ସବୁ ଟାଇମ୍ରେ ଅଛି।
ସାର୍, ମହାପ୍ରଭୁଙ୍କ ସେବା ପାଇଁ ଆପଣ କେତେ ଖୁସି ଅନୁଭବ କରୁଛନ୍ତି?
ନିଶ୍ଚୟ, ସେଟା ମୁଁ ଶବ୍ଦରେ ବୟାନ କରିପାରିବିନି। Thank you.
ନିଶ୍ଚିତ ଭାବେ ସାର୍ଙ୍କ ସହିତ ଆମେ ଯାହା ଆଲୋଚନା କରୁଥିଲେ ଏବଂ ସାର୍ ଯେଭଳି କହିବା କଥା, ଯେହେତୁ ତାଙ୍କର ପ୍ରଥମ ଅନୁଭୂତି ଥିଲା ଏବଂ ପ୍ରଥମ ଅନୁଭୂତିରେ ମହାପ୍ରଭୁଙ୍କ ସେବା କରିବା ତାଙ୍କ ପାଇଁ ଗୋଟେ ଆଶ୍ଚର୍ଯ୍ୟ ଥିଲା ଏବଂ ସେଭଳି ଭାବରେ ସେ କହିବା କଥା ମହାପ୍ରଭୁ ହିଁ ସବୁକିଛି, ତାଙ୍କର ନିଜ କାମ ସେ ନିଜେ କରୁଛନ୍ତି, ମୁଁ ମାତ୍ର ନିମିଷକ ମାତ୍ର ବୋଲି। ଏବଂ ଯାହାକି ବାତ୍ୟା ପରେ ପରେ ମହାପ୍ରଭୁଙ୍କ ଦେବସ୍ନାନ ପୂର୍ଣ୍ଣିମା ରଥଯାତ୍ରା ତାଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ ସୃଷ୍ଟି କରିଥିଲା ଏବଂ ତାକୁ କିଭଳି ଭାବରେ ସାମ୍ନା କରିକି ମଧ୍ୟ ଆଗେଇ ନେଇଛନ୍ତି। ତେବେ ଇଏ ସବୁ ମହାପ୍ରଭୁଙ୍କ ଇଚ୍ଛାରେ ହିଁ ସବୁ ହେବା କଥା, ଯେ ଯାହା ତାଙ୍କର ଯାହା ବୟାନ ଥିଲା ଯେ ମହାପ୍ରଭୁ ହିଁ ସବୁ କିଛି କରୁଛନ୍ତି। ତେବେ ଦେଖାଯାଉ ଆଗକୁ ରଥଯାତ୍ରା ରହିଛି, ଜିଲ୍ଲାପାଳ ଭାବେ କାର୍ଯ୍ୟ କରିବା ପରେ କିଭଳି ଭାବରେ ସେ ରଥଯାତ୍ରାକୁ କେତେ ଶୃଙ୍ଖଳିତ କରିବେ ତାହା ଉପରେ ସମସ୍ତଙ୍କ ନଜର।